ହାଏ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଆଉ ଆଜି ଲଞ୍ଚରେ ତିଆରି କରିବା ପାଇଁ ମୁଁ ଯାଉଛି କୋକୋଲି ମାଛ ଝୋଳ। ଆଳୁ ଆଉ ଫୁଲକୋବି ପଡ଼ିକି ଝୋଳ ହେବ ସାଙ୍ଗମାନେ। ଆପଣମାନେ ତ କୋକୋଲି ମାଛ ଝୋଳ କରୁଥିବେ କି କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି ସାଙ୍ଗମାନେ, ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ମୁଁ କୋକୋଲି ମାଛ, ଆମର କିଲେ ମାଛ ଆସିଥିଲା। ବେଶୀ ବଡ଼ ନୁହଁ କି ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍ ଏଇଠି ଦେଖିପାରୁଥିବେ। ତାକୁ ଭଲ ଭାବରେ ମା' କ'ଣ କରିଛନ୍ତି ନା ଧୋଇ ଧାଇକି ଲୁଣ ଆଉ ହଳଦୀ ଗୋଳେଇକି ଭାଜି ଦେଇଛନ୍ତି। ଆଉ ଏଇଠି ରୂପଚାନ୍ଦି ମାଛ ଆଣିଥିଲେ ଛୁଆଙ୍କ ପାଇଁ। ଛୁଆ ତ କୋକୋଲି ମାଛ ଖାଇବେନି ଯେହେତୁ କଣ୍ଟା, ସେଥିପାଇଁ ତାଙ୍କ ପାଇଁ ବି ସେଇ ମାଛ ଲୁଣ ଆଉ ହଳଦୀ ପଡ଼ିକି ଭଜା ହେଇଯାଇଛି। ଏ ମାଛ ବି ମା' ଭାଜିକି ଥୋଇ ଦେଇଛନ୍ତି ଡେରି ହେବ ବୋଲି। ଏବେ କ'ଣ କରିବା, ଆମେ ଆଗକୁ ମସଲା କଷିବା। ଏଇଠି ଦେଖନ୍ତୁ, ମୁଁ ସୋରିଷ ତେଲ 3-4 ଚାମଚ ପକାଇକି 2ଟା ପିଆଜ କାଟିକି ପକାଇଛି। ଏଠି ପିଆଜ ଭାଜି ହେଇ ଆସିଲାଣି, ଆଉ ଟିକେ ହେବ ସାଙ୍ଗମାନେ। ଆଉ ଏପଟେ ମୁଁ ପିଆଜ ଫୁଲକୋବି ଆଉ ଆଳୁ ପକାଇକି ଝୋଳ କରିବା ମୁଁ କହୁଥିଲି ନା, ମୁଁ ଫୁଲକୋବି ଆଳୁକୁ ଭଲ ଭାବରେ କାଟିକି ଧୋଇ ଧାଇକି ଭାଜିଛି। ଲୁଣ ହଳଦୀ ଦେଇକି, ଲୁଣ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇକି ତାକୁ ଭାଜିଛି। ସେ ସିଝି ଯାଇଛି, ଆଉ ଟିକେ ଟିକେ ସିଝିବ। ତରକାରୀରେ ପକାଇଦେଲେ ସେ ଅଟୋମେଟିକ୍ ସିଝିଯିବ ଫୁଟିଗଲେ। ଇଏ ହେଇଗଲାଣି, ତାକୁ ବନ୍ଦ କରିଦେବା। ଏଇଠି ଦେଖନ୍ତୁ, ଏବେ ଏଥିରେ କ'ଣ କରିବା ନା ପକାଉଛି ଯେ ପଡ଼ୁନି। ଏଇଟା ହେଉଛି ଅଦା ବଟା ଆଉ ରସୁଣ ବଟା ସାଙ୍ଗମାନେ। ପିଆଜ ତ କାଟିକି ପକାଇ ଦେଇଛି, ଅଦା ଆଉ ରସୁଣକୁ ଖାଲି ବାଟିଛି। କଷିକି ସାଙ୍ଗମାନେ 5 ମିନିଟ୍ ତାକୁ ଛାଡ଼ିଦେବା, ଭଲ କରି କଷି ହେଇଯିବ। ଦେଖନ୍ତୁ, ଭଲ କରି କଷି ହେଇଗଲା ସାଙ୍ଗମାନେ। ଏବେ ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ଫାଷ୍ଟ ନେଇଛି ମୁଁ ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ଆଉ 1.5 ଚାମଚ ନେଇଛି ମୁଁ ମିଟ୍ ମସଲା। ସାଙ୍ଗମାନେ, ଆପଣଙ୍କ ପାଖରେ ମିଟ୍ ମସଲା ଥିଲେ ପକାଇ ପାରିବେ, ଚିକେନ୍ ମସଲା ଥିଲେ ବି ପକାଇ ପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ସାଙ୍ଗମାନେ, ଯେହେତୁ କୋବିରେ ପଡ଼ିଛି ଲୁଣ, ଫୁଲକୋବି ଆଳୁରେ ଆଉ ମାଛରେ ବି ପଡ଼ିଛି, ସେଇ ଅନୁସାରେ ମୁଁ ମସଲାରେ ଯେତିକି ଦରକାର ସେ ଅନୁସାରେ ପକାଇଛି। ଆଉ ଏଇଠି ମୁଁ ଟମାଟୋ 2ଟା ନେଇଥିଲି, ତାକୁ ବି କାଟିକି ପକାଇ ଦେଇକି ସାଙ୍ଗମାନେ ଲାଖି ଯାଉଛି, ଟିକେ ପାଣି ଦେବା, 10 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଭଲ ଭାବରେ ମିକ୍ସ କରିଦେଇକି 10 ମିନିଟ୍ ତାକୁ ଘୋଡ଼େଇକି ଛାଡ଼ିଦେଲେ ତା ଭିତରେ ଆରାମସେ କଷି ହେଇଯିବ ମସଲାଟା। ଆଉ ଏଇ ମସଲାଟା ମାନେ କଷି ହେଇଗଲେ କ'ଣ କରିବା ନା ଫୁଲକୋବି ଆଳୁ ପକାଇଦେବା। ଦେଖନ୍ତୁ, କଷି ହେଇଗଲା। ଏବେ ଫୁଲକୋବି ଆଉ ଆଳୁ ପକାଇ ଦେଇକି 5 ମିନିଟ୍ ପୁଣି ତାକୁ କଷିଦେବା। ଆଉ ଏଇ କୋକୋଲି ମାଛ ଝୋଳ ସାଙ୍ଗମାନେ ଖାଇବା ପାଇଁ ବହୁତ ଭଲ ଲାଗେ, ଆମ ଘର ସମସ୍ତଙ୍କୁ ଭଲ ଲାଗେ। ଏଇ ମାସରେ ଏଇ ମାଛର ଝୋଳ ଏମିତି ଆଳୁ ଆଉ ଫୁଲକୋବି ପକାଇକି କରନ୍ତି, ଖାଲି ବି କରନ୍ତି, ଭଜା ବି ଖାଆନ୍ତି। ଏଇଠି ଦେଖନ୍ତୁ, କଷି ହେଇଗଲା। ଏବେ କ'ଣ କରିବା ନା ପାଣି ଦେଇଦେବା। ଉଷୁମ ପାଣି ଦେବେ, ମୁଁ ଉଷୁମ ପାଣି ଦେଇଛି। ତାକୁ ଦେଇକି ସାଙ୍ଗମାନେ ଭଲ ଭାବରେ 10 ମିନିଟ୍ ପୁଣି ଫୁଟିବା ପାଇଁ ଛାଡ଼ିଦେବା। ମସଲା ନା ପିଆଜ ରସୁଣ ଟିକେ ଭଲ କରି କଷିବା ପାଇଁ ପଡ଼େ ସାଙ୍ଗମାନେ, ନହେଲେ ସ୍ମେଲ୍ ହେବ। ଏଠି ଦେଖନ୍ତୁ, ଫୁଟିଗଲା। ଏବେ ମାଛ ପକାଇବା। ମୁଁ 5-6 ଜଣ ଖାଇଲା ଭଳିଆ ତରକାରୀ କରୁଛି ସାଙ୍ଗମାନେ। ଆପଣମାନେ ଅଧିକା କଲେ ଅଧିକା ସାମଗ୍ରୀ ନେବେ। ଆଉ ଏଇଠି ଦେଖନ୍ତୁ, ମାଛ ମୁଁ 8 10ଟା ମାଛ ପକାଇଛି। 10ଟା ମାଛ ପକାଇ ଦେଇକି ତାକୁ କ'ଣ କରିବା, 5 ମିନିଟ୍ ବେଶୀ ଫୁଟେଇବାନି, ନହେଲେ ଇଏ ହେଇଯିବ। ପକାଇଦେବେ ମାଛକୁ, ତାପରେ ଗରମ ମସଲା ପକାଇ ଦେଇକି 2 ମିନିଟ୍ କି 3 ମିନିଟ୍ ଫୁଟିଯାଉ। ଫୁଟିଗଲା ପରେ ଧନିଆ ପତ୍ର, ଗରମ ମସଲା ସବୁ ପକାଇକି ତାକୁ ଘୋଡ଼େଇ ଦେଲେ ମାଛ ଭାଙ୍ଗିବନି। ହେଇଗଲା ସାଙ୍ଗମାନେ ଆମର ତରକାରୀ, ଦେଖିପାରୁଥିବେ। ଆଶା ଏଇଠି ବହୁତ ସୁନ୍ଦର, ବହୁତ ବଢ଼ିଆ ହେଇଛି। ଆଶା କରୁଛି ଏ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଆଉ ଆଜି ଲଞ୍ଚରେ ତିଆରି କରିବା ପାଇଁ ମୁଁ ଯାଉଛି।